ପଦାରେ ପଡ଼ିଲା ବିଜେପିର ହୀନ ଉଦ୍ୟମ। ଆନ୍ଦୋଳନକାରୀ ଡ୍ରାଇଭରମାନଙ୍କୁ ହିଂସା ପାଇଁ ଉସକାଉଥିବା ବେଳେ ନୟାଗଡ଼ର ବିଜେପି ନେତା ଅଟକ ଅଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ମହୀପୁର ଛକରେ ଆନ୍ଦୋଳନରତ ଡ୍ରାଇଭରମାନଙ୍କୁ ହିଂସା ପାଇଁ ଉସକାଉଥିବା ବେଳେ ବିଜେପି ନେତା ରାଘବ ମଲ୍ଲିକଙ୍କୁ ପୋଲିସ ଅଟକ ରଖିଛି। ଡ୍ରାଇଭରମାନେ ଆନ୍ଦୋଳନ କରୁଥିବା ବେଳେ ବିଜେପି ନେତା ରାଘବ ମଲ୍ଲିକ ସେଠାରେ ପହଞ୍ଚି ଉତ୍ତେଜନାମୂଳକ ଭାଷଣ ଦେବା ସହିତ ହିଂସା ବିନା ଦାବି ପୂରଣ ହେବନି ବୋଲି କହିଥିଲେ। ଏହାକୁ କିଛି ଡ୍ରାଇଭର ବିରୋଧ କରିବା ସହିତ ରାଘବ ମଲ୍ଲିକଙ୍କୁ ବିରୋଧ କରିଥିଲେ ଏବଂ ସଂଖ୍ୟାଧିକ ଡ୍ରାଇଭର ଏହାକୁ ସମର୍ଥନ ମଧ୍ୟ କରିଥିଲେ। ଡ୍ରାଇଭରମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହିତ ଡ୍ରାଇଭର ମାନେ ଲାଠି ଧରି ରାସ୍ତା ରୋକ କରିଥିଲେ। ନୟାଗଡ଼ ସଦର ଥାନା ପୋଲିସ ପହଞ୍ଚି ରାଘବ ମଲ୍ଲିକଙ୍କୁ ଏଭଳି ନ କରିବା ପାଇଁ କହିଥିଲେ, କିନ୍ତୁ ସେ ପୋଲିସକୁ ଦେଖି ଅଧିକ ଉତ୍ତେଜନାମୂଳକ ଭାଷଣ ଦେଇଥିଲେ। ଫଳରେ ରାଘବ ମଲ୍ଲିକଙ୍କୁ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଛି। ନୟାଗଡ଼ ସଦର ଥାନା ଆଇଆଇସି ଦୀପକ ଖଣ୍ଡାୟତ ଅଧିକ ଏନେଇ ସୂଚନା ଦେଇଛନ୍ତି। ବିଜେପିର ହୀନ ଉଦ୍ୟମ ଏବେ ପଦାରେ ପଡ଼ିଛି। ଆନ୍ଦୋଳନକାରୀ ଡ୍ରାଇଭରମାନଙ୍କୁ ହିଂସା ପାଇଁ ଉସକାଉଥିବା ବେଳେ ନୟାଗଡ଼ର ବିଜେପି ନେତା ଅଟକ ଅଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ମହୀପୁର ଛକରେ ଆନ୍ଦୋଳନରତ ଡ୍ରାଇଭରମାନଙ୍କୁ ହିଂସା ପାଇଁ ଉସକାଉଥିବା ବେଳେ ବିଜେପି ନେତା ରାଘବ ମଲ୍ଲିକଙ୍କୁ ପୋଲିସ ଅଟକ ରଖିଛି। ଡ୍ରାଇଭରମାନେ ଆନ୍ଦୋଳନ କରୁଥିବା ସମୟରେ ବିଜେପି ନେତା ରାଘବ ମଲ୍ଲିକ ସେଠାରେ ପହଞ୍ଚି ଉତ୍ତେଜନାମୂଳକ ଭାଷଣ ଦେଇଥିଲେ ଏବଂ ହିଂସା ବିନା ଦାବି ପୂରଣ ହେବନି ବୋଲି ସେ କହିଥିଲେ। ତେଣୁ ଏହାକୁ କିଛି ଡ୍ରାଇଭର ମଧ୍ୟ ବିରୋଧ କରିଥିଲେ ଏବଂ ରାଘବ ମଲ୍ଲିକଙ୍କୁ ବିରୋଧ କରିଥିଲେ ସେଠାରେ ଏବଂ ସଂଖ୍ୟାଧିକ ଡ୍ରାଇଭର ମଧ୍ୟ ସମର୍ଥନ କରିଥିଲେ। ଡ୍ରାଇଭରମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହିତ ଡ୍ରାଇଭରମାନେ ଲାଠି ଧରି ରାସ୍ତା ରୋକ କରିଥିଲେ। ନୟାଗଡ଼ ସଦର ଥାନା ପୋଲିସ ପହଞ୍ଚି ରାଘବ ମଲ୍ଲିକଙ୍କୁ ଏଭଳି ନ କରିବା ପାଇଁ କହିଥିଲେ, କିନ୍ତୁ ସେ ପୋଲିସକୁ ଦେଖି ଅଧିକ ଉତ୍ତେଜନାମୂଳକ ଭାଷଣ ଦେଇଥିଲେ। ତେଣୁ ରାଘବ ମଲ୍ଲିକଙ୍କୁ ପୋଲିସ ସେଠାରୁ ଉଠାଇ ନେଇଛି ଏବଂ ଥାନାରେ ଅଟକ ରଖିଛି। ନୟାଗଡ଼ ସଦର ଥାନା ଆଇଆଇସି ମଧ୍ୟ ଏନେଇ କହିଛନ୍ତି ଯେ ତାଙ୍କୁ ଅଟକ ରଖାଯାଇଛି। ପଦାରେ ବିଜେପିର ଏଭଳି ହୀନ ଉଦ୍ୟମ ପଦାରେ ପଡ଼ିଛି।
ସେ ଟିକେ ଲିଡିଂ ନେଇକି ଆଉ ସେଠି ଟିକେ ଉତ୍ତେଜନାମୂଳକ ଭାଷଣ ଦେଲେ। ତାଙ୍କରି ଭିତରେ ଯୋଉ ଆମର ଡ୍ରାଇଭର ମାନେ ଯୋଉମାନେ ବସିଥିଲେ, ସେଇମାନଙ୍କ ଭିତରେ ଟିକେ ମାନେ ଉତ୍ତେଜନା ଟିକେ ଇଏ ହେଲା। ସେଇଥିପାଇଁ ଆମେ ଉତ୍ତେଜନାଟାକୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କୁ ସେଠୁ ଇଭାକୁଏଟ୍ କରେଇଦେଲୁ। ଉତ୍ତେଜନାମୂଳକ ମାନେ ଆଉ କଣ, ଟିକେ ଉସ୍କେଇବାଟାକୁ ତ କହନ୍ତି ନା। ଟ୍ରାଫିକ କ୍ଲିୟର କରିବା ପାଇଁ ଯାଇଥିଲୁ, ସେମାନେ ଇଏ ଯାଇକି ସେଠି ଭାଷଣ ଦଉଥିଲେ। ସେଠି ବି କେତେ ଜଣ ଡ୍ରାଇଭର ବି ତାଙ୍କୁ ପ୍ରୋଟେଷ୍ଟ କରିବା ଷ୍ଟାର୍ଟ କଲେ। ଆମେ ଦେଖିଲୁ ତାଙ୍କ ତାଙ୍କ ଭିତରେ ଝଗଡା ହବ, ଏଇ ଯୋଉ ଭାଷଣ ବାଜିରେ ଉତ୍ତେଜନାମୂଳକ ଯୋଉ ଭାଷଣ ଦଉଥିଲେ ଝଗଡା ହବ। ତେଣୁ ତାଙ୍କ ଯାଇକି ପ୍ରିଭେଣ୍ଟିଭ ଇଏରେ ତାଙ୍କୁ ଆମେ ସେଇ ଜାଗାରୁ ଇଏ କରିଦେଲୁ। ଯେହେତୁ ସେପଟକୁ କିଛି କମ୍ୟୁନିକେସନ ସୁବିଧା ନଥିଲା, ଆମେ ଆସିଥିଲୁ ସଦର, ଆମ ଥାନାରେ ଅଛନ୍ତି ଆଉ।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାସା ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଯେଉଁଠି ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସକାରାତ୍ମକ ଭାବରେ ଡ୍ରାଇଭର ମହାସଂଘର ସଭାପତିଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି, ସେଇଠି ସେ ଡ୍ରାଇଭରମାନଙ୍କୁ ଅଧିକ ଉସ୍କାଉଛନ୍ତି ବିଜେପିର ନେତାମାନେ ଏବଂ ନେତା ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି ଯେ ଜଣେ ନେତାଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ ଏବଂ ଯେହେତୁ ସେ ହିଂସା ପାଇଁ ତାଙ୍କୁ ଉସ୍କାଉଥିଲେ, ନୟାଗଡ଼ର ବିଜେପି ନେତା ଏବେ ଅଟକ ଥିବା ସୂଚନା। ଜାଣିବା ପାଇଁ ଚାହିଁବୁ ଏ ବାବଦରେ ବିସ୍ତୃତ ତଥ୍ୟ।
ବିଜୟଲକ୍ଷ୍ମୀ, ଗତ 15 ତାରିଖରୁ ଡ୍ରାଇଭର ମାନେ ଶାନ୍ତି ଶୃଙ୍ଖଳା ସହିତ ଧାରଣା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ନେଇ ମଧ୍ୟ ସେମାନେ କିଛି ମାତ୍ରାରେ ଶାନ୍ତି ଶୃଙ୍ଖଳା ଦେଇଥିଲେ ମଧ୍ୟ ଆଜି ଠିକ 12ଟା 11:40 ସମୟରେ ଯିଏ ଆମର ଦଶପଲ୍ଲାର ଯିଏ ବିଜେପି ନେତା ଅଛନ୍ତି ରାଘବ ମଲ୍ଲିକ, ସିଏ ଆସି ଡ୍ରାଇଭର ମାନେ ଯେତେବେଳେ ଷ୍ଟ୍ରାଇକ୍ କରିଥିଲେ, ଏ କରିଥିଲେ, ରାଘବ ମଲ୍ଲିକ ଆସିକି ସେଠା ଡ୍ରାଇଭର ମାନଙ୍କୁ ଉତ୍ସାହିଥିଲେ ଯେ ଆନ୍ଦୋଳନକୁ ତୀବ୍ରତା କର। ଏ ନେଇ ମଧ୍ୟ ଭାଷଣ ଦେଇଥିଲେ ଯେ ଲୋକମାନଙ୍କୁ ବୁଝେଇ କହିଥିଲେ ତମେ ଏମିତି କର, ଏୟା କର, ଏ କର, କାରଣ ସରକାର ତମକୁ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଏ ଦଉଛନ୍ତି। ଏହାପରେ କିଛି ଡ୍ରାଇଭର ମଧ୍ୟ ରାଘବ ମଲ୍ଲିକକୁ ପ୍ରତିରୋଧ କରିଥିଲେ, ତଥାପି ସେଥିରେ ନ ମାନି ରାଘବ ମଲ୍ଲିକ ପୁଣି ଆହୁରି ଉତ୍ତେଜନା କରାଇଥିଲେ। ଏ ନେଇ ଯେତେବେଳେ ନୟାଗଡ଼ ସଦର ଥାନା ଆଇଆଇସି ଦୀପକ ଖଣ୍ଡାୟତ ନେତୃତ୍ୱରେ ସେଠାକୁ ଟ୍ରାଫିକ କ୍ଲିୟରାନ୍ସ କରିବା ପାଇଁ ଯାଇଥିଲେ, ଖବର ପାଇ ସେଥିରେ ମଧ୍ୟ ରାଘବ ମଲ୍ଲିକ ପୋଲିସ ଦେଖି ପୁଣି ଆହୁରି ଉତ୍ତେଜନା କରିଥିଲେ। ଆପଣମାନେ ଭିଜୁଆଲ ଦେଖିପାରୁଥିବେ ଯୋଉଠି ଡ୍ରାଇଭର ମାନେ କାଠ ଫାଳିଆ ତଡା ଧରିକି ମାନେ ଲୋକମାନଙ୍କୁ ଆଟାକ୍ କରିବା ପାଇଁ ମଧ୍ୟ ପଛେଇ ନଥିଲେ।
ନିଶ୍ଚିତ ଭାବରେ ଏବଂ ଲୋକମାନଙ୍କୁ ଯେଭଳି ଭାବରେ ତାଙ୍କର ଯାହା ଅଭିଭାଷଣ ରହୁଥିଲା, ଅଧିକ ସେଠି ହିଂସା ଭିଆଇବା ପାଇଁ କହୁଥିଲେ ଏବଂ ହିଂସା ବିନା ଦାବି ପୂରଣ ହୁଏନି ଏଭଳି କଥା ମଧ୍ୟ ବିଜେପି ନେତା କହିଛନ୍ତି, ଯାହାକି ବେଶ ସେମାନଙ୍କ ଭିତରେ ହିଂସାତ୍ମକ ମନୋଭାବକୁ ଉସ୍କାଇବା ପାଇଁ ଏଭଳି ତାଙ୍କର ପ୍ରୟାସ ରହିଥିଲା। ଇଏ ବେଶ ନିନ୍ଦନୀୟ କଥା।
ହଁ, ବର୍ତ୍ତମାନ ଯଦି ଦେଖିବା ନୟାଗଡ଼ରେ ଗୋଟେ ଦୁଃଖଦ ଘଟଣା, କାରଣ ବିଜେପି ସବୁ କ୍ଷେତ୍ରରେ ଉସ୍କଉଛି, ଡ୍ରାଇଭର ହଉ ଯେକୌଣସି କ୍ଷେତ୍ରରେ ବିଜେପି, କାରଣ ବିଜେପି ଉସ୍କଉଛି ଡ୍ରାଇଭର ମାନଙ୍କୁ ତମେ ଏଭଳି ଆନ୍ଦୋଳନ କର, ତୀବ୍ରତା କର, ଯୋଉଟା କି ସରକାର ନିନ୍ଦିତ ହୁଅନ୍ତୁ। କିନ୍ତୁ ଏଥିରେ ସରକାର କଣ, ସରକାର ତ ଗତକାଲି ଡାକିକି ମଧ୍ୟ ଡ୍ରାଇଭର ମାନଙ୍କ ସହିତ ଆଲୋଚନା କରିଥିଲେ ଯେ ଗତ 3 ମାସ ଭିତରେ ତମର ସବୁ ଯାହା ସମସ୍ୟା ଅଛି ପୂରଣ ହେଇଯିବ। କିନ୍ତୁ ଏଠି ବିଜେପି ନେତାମାନେ ଆସି ଲୋକମାନଙ୍କୁ ଉସ୍କେଇବା, ଏଇଟା ଗୋଟେ ବର୍ତ୍ତମାନ ନୟାଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ରାଘବ ମଲ୍ଲିକ, ଯିଏକି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଗରୁ ବହୁତ ବାର ସେ ବଡୁସି କ୍ଷେତ୍ରରେ ମଧ୍ୟ ଦଙ୍ଗା ସୃଷ୍ଟି କରୁଥିଲେ, ଏବେ ବର୍ତ୍ତମାନ ଯେତେବେଳେ ଡ୍ରାଇଭର ମାନେ ଶାନ୍ତି ଶୃଙ୍ଖଳା ଧାରଣ ଦେବେ, ଡ୍ରାଇଭର ମାନଙ୍କୁ ଉସ୍କଉଛନ୍ତି, ମଦ ପିଆଉଛନ୍ତି, ଏ କରୁଛନ୍ତି, ଡ୍ରାଇଭର ମାନେ କାଠ ଫାଳିଆ ଧରି ରାସ୍ତାରେ ବୁଲୁଛନ୍ତି, ମରଣାନ୍ତକ ଆକ୍ରମଣ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସେଠି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯୋଉଟା କି ବାଧା ପ୍ରାପ୍ତ ହୋଇଥିଲା, ମଧ୍ୟ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ଏହାକୁ ଦେଖି ପୋଲିସ ମଧ୍ୟ ଖବର ପାଇ ତୁରନ୍ତ ରାଘବ ମଲ୍ଲିକ ଆସି ମଧ୍ୟ ସଦର ଥାନାରେ ଆଇଆଇସି ଦୀପକ ଖଣ୍ଡାୟତଙ୍କ ନେତୃତ୍ୱରେ ପଚରାଉଚରା କରୁଛି ମ୍ୟାଡାମ।
ଓକେ ଚିତ୍ତରଞ୍ଜନ, କୁହାଯାଉଛି ଯେ ଉତ୍ତେଜନାମୂଳକ ଭାଷଣ ଯେତେବେଳେ ଦେଇଥିଲେ ବିଜେପିର ନେତା, ସେ ସମୟରେ କିଛି ଡ୍ରାଇଭର ମଧ୍ୟ ତାଙ୍କୁ ବିରୋଧ କରିଥିଲେ, ତାଙ୍କର ଏଭଳି ଭାଷଣକୁ ବା ହିଂସା ଭିଆଇବା ପାଇଁ ଯେଭଳି ସେ ମନୋଭାବ ରଖି ଉସ୍କାଉଥିଲେ।
ହଁ, ଯେତେବେଳେ ରାଘବ ମଲ୍ଲିକ ଆସିକି ପହଞ୍ଚି ଡ୍ରାଇଭର ମାନଙ୍କୁ କହିଥିଲେ ଯେ ତୁମେ ଏଇଭଳି କର, ଏହା କର, ତାଙ୍କୁ ଉସ୍କେଇଥିଲେ। ସେଇଟା ମଧ୍ୟ କିଛି ଡ୍ରାଇଭର କହିଥିଲେ ଆମେ ଶାନ୍ତି ଶୃଙ୍ଖଳା ସହିତ ଧାରଣା ଦେବୁ। ଏହାକୁ ଉସ୍କେଇଲା ଭିତରେ ଡ୍ରାଇଭର ମାନେ ବିରୋଧ କରିଥିଲେ। କିନ୍ତୁ ରାଘବ ମଲ୍ଲିକ ଯେହେତୁ ବିଜେପି ନେତା, ସେ କହିଲେ ଆମେ ଆପଣଙ୍କର ସବୁ ଖର୍ଚ୍ଚ ବାର୍ଚ୍ଚ ଦାୟିତ୍ୱ ବୁଝିବୁ। ଏଥି କହିଲେ ଉସ୍କେଇବା ଫଳରେ ଅଲଗା କିଛି ଡ୍ରାଇଭର ବିରୋଧ କରିଥିଲେ ମଧ୍ୟ ଅଲଗା କିଛି ଡ୍ରାଇଭର ତାକୁ ସପୋର୍ଟ କରିଥିଲେ। ସପୋର୍ଟ କରିବା ଫଳରେ ଡ୍ରାଇଭରଙ୍କ ମଧ୍ୟରେ ମାଡ଼ଗୋଳ ଲାଗିଥିଲା। ଯାତାୟାତ ରାସ୍ତାରେ ଆସୁଥିବା ଯାତାୟାତ ମାନଙ୍କୁ ମଧ୍ୟ ସେମାନେ ଯୋଉ ପଥଚାରୀ ଆସୁଥିଲେ ସେମାନଙ୍କୁ ମଧ୍ୟ ମାନେ ଡ୍ରାଇଭରଙ୍କର ଯୋଉ ହୋ ହାଲା ଗଣ୍ଡଗୋଳ ହେଇଗଲା, ସେଥି ମଧ୍ୟ ଲୋକମାନେ ବହୁତ ହଇରାଣ ହେଲେ। ଏ ନେଇକି ପୋଲିସ ମଧ୍ୟ ସେଠାରେ ବହୁତ ଖବର ବହୁତ ହେଇକି ଘଟଣା
ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଉଠାଇ ନେଇଛି ବିଜେପିର ଯେଉଁ ନେତା, ତାଙ୍କୁ ମଧ୍ୟ ପଚରା ଉଚରା ଚାଲିଛି, କାହିଁକି ଏଭଳି ସେ ହିଂସାତ୍ମକ ଅଭିଭାଷଣ ସେଠି ଦେଉଥିଲେ ବା ସମସ୍ତଙ୍କୁ ହିଂସା ପାଇଁ ଉସ୍କାଉଥିଲେ। ବହୁତ ବହୁତ ଧନ୍ୟବାଦ।